କୋହଲିଙ୍କୁ ନେଇ ହେମାଙ୍ଗ ବଦାନୀଙ୍କ ବଡ଼ ବୟାନ। ଏକ ଟିଭି କାର୍ଯ୍ୟକ୍ରମରେ କଲେ ଖୁଲାସା। କୋହଲି ମୋ ପାଇଁ ଦିନିକିଆର ଶ୍ରେଷ୍ଠ ଖେଳାଳି। ପୂର୍ବତନ ଭାରତୀୟ ବ୍ୟାଟ୍ସମ୍ୟାନ୍ ହେମାଙ୍ଗ ବଦାନୀ ବିଶ୍ୱାସ କରନ୍ତି ଯେ ବିରାଟ କୋହଲି ସବୁଠାରୁ ଶ୍ରେଷ୍ଠ ୱାନ୍ଡେ ଖେଳାଳି। ଭାରତର ପୂର୍ବତନ ଅଧିନାୟକ କୋହଲି ନିଜ ଦମଦାର ବ୍ୟାଟିଂ ମାଧ୍ୟମରେ କ୍ରିକେଟ ଜଗତରେ ଅନେକ ନାମ ଅର୍ଜନ କରିଛନ୍ତି। ସୋସିଆଲ ମିଡିଆରେ ସେ ହେଉଛନ୍ତି ସବୁଠାରୁ ଅଧିକ ଫଲୋ କରାଯାଉଥିବା ଏକମାତ୍ର ଭାରତୀୟ। କୋହଲି 43ଟି ଶତକ ସମେତ ହାରାହାରି 57.46ରେ 254 ଇନିଂସରେ 12,353 ରନ୍ ସଂଗ୍ରହ କରିଛନ୍ତି। ସନି ସ୍ପୋର୍ଟସ ଦ୍ୱାରା ଆୟୋଜିତ ସ୍ପୋର୍ଟସ କ୍ରୀଡ଼ା ସହିତ ଏକ ସ୍ୱତନ୍ତ୍ର ବାର୍ତ୍ତାଳାପରେ ବଦାନୀ କୋହଲିଙ୍କୁ ଏକ ମେସିନ୍ ବୋଲି କହିଛନ୍ତି। ମୁଁ ବିଶ୍ୱାସ କରେ ଯେ କୋହଲି ଏକ ମେସିନ୍। ମୋତେ ଲାଗୁନାହିଁ ଯେ ସେ ବାଂଲାଦେଶ, ପାକିସ୍ତାନ କିମ୍ବା ଅଷ୍ଟ୍ରେଲିଆ କାରଣରୁ ଚିନ୍ତିତ ହେବେ। ସେ କେବଳ ବ୍ୟାଟିଂ କରିବାକୁ ଯାଉଛନ୍ତି। ସେ ତାଙ୍କ ବ୍ୟାଟିଂର ସଂରଚନା କରିବେ। ମୁଁ ଭାବୁଛି ସେ ୱାନ୍ଡେ କ୍ରିକେଟ ଖେଳିବାକୁ ଭଲ ପାଆନ୍ତି। ସେ ହେଉଛନ୍ତି ମୋ ପାଇଁ ଏ ପର୍ଯ୍ୟନ୍ତର ୱାନ୍ଡେ କ୍ରିକେଟର ସବୁଠୁ ଶ୍ରେଷ୍ଠ ଖେଳାଳି। କୋହଲିଙ୍କ ବିଳମ୍ବ ପ୍ରଦର୍ଶନ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ପ୍ରଭାବକୁ ନଜରରେ ରଖି ବଦାନୀ କହିଛନ୍ତି ଯେ ସେ ମାତ୍ର 50 ଓଭର ବ୍ୟାଟିଂ କରିବାକୁ ପସନ୍ଦ କରିବେ ଏବଂ ବର୍ତ୍ତମାନ ତାଙ୍କ ପାଇଁ ସୂର୍ଯ୍ୟକୁମାରଙ୍କ ଭଳି ଖେଳାଳି ଥିବାରୁ ଏହା ଆହୁରି ସହଜ ହୋଇଯାଇଛି। ସମସ୍ତ ଫର୍ମାଟରେ ବାଂଲାଦେଶ ବିପକ୍ଷରେ କୋହଲିଙ୍କର ଏକ ଭଲ ରେକର୍ଡ ରହିଛି। ୱାନ୍ଡେରେ ବାଂଲାଦେଶ ବିପକ୍ଷ ତିନୋଟି ୱାନ୍ଡେ ସିରିଜ ଆରମ୍ଭ ପୂର୍ବରୁ ସେ 12 ଇନିଂସରେ ହାରାହାରି 75.56 ରେଟ୍ରେ ରନ୍ କରି ତିନୋଟି ଶତକ ହାସଲ କରିଥିଲେ।